ଗାଁ ମୁଖିଆ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ସବୁ ମାସ ବାଗିର ଆମେ ଏଇ ବର୍ଷ ବି ଆମ ଗାଁରେ ରାମଲୀଳା ଆୟୋଜନ କରିଛୁ, କିନ୍ତୁ ଏଇଥର ଟିକେ ଅଲଗା ହିସାବରେ ରାମଲୀଳା ହେବା। କେନ୍ ବେଲେ ଯେମିତି ରାମ ଆଉ ରାବଣ ଯେନ୍ତା ରୋଲ କରୁଥିଲେ, ରାମ ତାମିଲନାଡୁ ପଳେଇଛି और ଯେ ରାବଣ ବାସି ତାର କନ୍ୟା ଡେଲିଭରି କରି ହସ୍ପିଟାଲ ଯାଇଛି। ତ ଆସନ୍ ଦେଖମା କେନ୍ତା କରି ଆମେ ଏଇ ରାମଲୀଳାକେ ଆୟୋଜନ କରିଛୁ। ଆସନ୍।
ଏ ମୋର୍ ବାଉରି, ତୋର ଲୋକ କେନ ଆନମି ମୁଗ ଏଛେନ୍ ନେଇଗଲେ ମତେ ପାଷ୍ଟର ବାଲେ ନାଇଁ ଧରନ୍। ମୁଇଁ ଗୁଟେ କାମ କରୁଛେଁ, ତୋ କୁକୁର ପଟେ ଆଣି ଦଉଛେ, ସେଠି କାମ ଚଲେଇଥିବୁ। ନାଇଁ, ମୁଇଁ ନାଇଁ ଆନି ପାନା, କୁକୁର ଆନମୁ ବୋଲେ ବ୍ୟାଗ ଆଇନ ଦେମି ଅଛେ। ମୁଇଁ କୁକୁର ପଟେ ଆଣି ଦଉଛେ।
ସ୍ୱାମୀ, ସ୍ୱାମୀ।
ଲାଗୁଛେ ଦକ୍ଷିଣ ବାଟା ଚୁରାଲାନ।
ଦେଖିଲ।
ସରି ସରି, ରାବଣ ମୋ ଚୁରାଲାନ।
ତ ଚାଲ ଆମେ ତାଙ୍କର ସାଇ ଯିମା।
ରେ ଚିମା ଯେ ଡ୍ରେସିଂ ରୁମ୍ ନାଇଁ ଥିବା ନ ହେ, କେନ୍ ପଲାବା ଯେ କେନ୍ ସଟେ ନଉଛେ ଯେ। ହନୁମାନ କେନ ଗଲେ ଡାକ।
ହନୁମାନ, କମ କମ।
ପ୍ରଭୁ, ମୁଁ ଏକାନ୍ତ ଆପଣଙ୍କ ସେବାରେ। ପ୍ରଭୁ, ସେବା କରବା ତମେ, ସେବା କରବା ତ 10 କିଲୋ ଭାଗେଟା ଆମର ଗୁହାଲର ଖବର ଟିକେ ଲେଟାମା ସେ।
ତମେ ତ ପ୍ରଭୁ ଆମର ମଜା କରିଦଉଛ।
ପ୍ରଭୁ, ଆଉ ଆମେ ଡେରି କରିବା ନାହିଁ, ଚାଲ ସୀତା ମାତାଙ୍କ ଅଭିଶାପ ଗୃହ ଯିବା। ଯିମା ଯେ କାଇଁ ହର କରୁଛ ଯ। ଆଉ ହନୁମାନ, ଶୁଣ ତ, ସେ ଆମ ଡ୍ରେସିଂ ରୁମ୍ ନାଇଁ ଅଛେ କେନ୍, କାଠ ପଟାର ତୀର ଗୁଡ଼ା ଦଉ, ସେଟା ଆନବ ଯେ ରାବଣ କେ ମାରବା ଲାଗି ସହଜ ହେବା। ଆଉ ଜାଣିଛ, ରାବଣ କେ ମାରବାର ଲାଗି ସବୁବେଳେ ଦିମାଗ ଦରକାର, ଦିମାଗ ବୁଝିଲ, ପୁରା ଦିମାଗ। ଚାଲ ଏଖନ ସେ ସୀତା ମାତା ଖୋଜି ଯିମା, ଚାଲ। ଲଙ୍କାଧିପତି ମହାରାଜ ରାବଣଙ୍କର, ଲଙ୍କାଧିପତି ମହାରାଜ ରାବଣଙ୍କର, ଲଙ୍କାଧିପତି ମହାରାଜ ରାବଣଙ୍କର। କେହି ଗଲାନି ମହାରାଜ। ମହାମନ୍ତ୍ରୀ, ସବୁ ଠିକ ଅଛି ତ? କାଁ ହେଲା ଡ୍ରମ୍ ଟାକି ଦୌଡୁଛୁ ଯେ? ରାମଚନ୍ଦ୍ର ଠାକୁର ସିନା ତ ଆମର ପୁର କଲାନି। ଆସିଲେ ବେଟାକୁ ଦୁଟେ ଗୋଟେ କାଟିଦେମି। ଆସ ଆସ ଆସ।
ହେଲା।
ହଁ, ଆଇଲି।
ବେଲେ ମୁଇଁ ଯିବି ବୋଲୁଥିଲି, ପଦାଟା ଭଲ କର।
ଆଇଲି, କାଁ ହେଲା, କାଁ ବୋଲୁଥିଲା?
ଇ ଡାଇଲଗ କଟ କରୁଛୁ ସବୁ?
ପୁରା A ନୁ ଜେଡ୍ ସବୁ ପାଠ କରିକି ଯାଇଛି।
ଗୋଟେ ପାର୍ଟ ଛାଡ଼, ଗୋଟେ ଛାଡ଼।
ଆରେ ଆରେ ରାବଣ, ଆରେ ଆରେ ରାବଣ, ଆରେ ଆରେ ରାବଣ, ଆରେ ଆରେ ରାବଣ।
କହ। ଆଗେ ନାଇଁ ଜାନି କେନ୍ତା ଲାଗୁଛେ।
ହଁ।
ଚୋରି କରୁଛୁ ବଲ।
ହଁ, ତୁଇ ତ ଗୀତାକୁ ଚୋରି କରିଛୁ। ହଁ, ତୁଇ ତ ଚୋରି କରିଛୁ। ତୁଇ କହ ତ, ତୁଇ ଜାଣିଛୁ ନା ତୁଇ ବଞ୍ଚେଇଛୁ ନା କହ ଦେଖମା। କହ, ତୁଇ ମୋ ପୁତ୍ରକୁ ବଧ କରିଛୁ ବଲ।
କହ, ତୁଇ ମୋ ପୁତ୍ର ବଧ କରୁଛୁ ହେଟା କହିବୁ।
ହଁ, ଚିହ୍ନା ପ୍ରଭୁ। ସେଟା ଚୋର କଥା, ତ ମୋ କନ୍ୟାକୁ ଚୁରାଲୁ ତୁଇ।
ଚୋର କହିବୁ ମତେ?
ଆଉ ଚୋର ତ ଆଉ।
ହଉ, ସେ ଗୁଆଲ ଗୋଟା ତରେ।
ସବୁ ଠିକ ଅଛି।
ତୁଇ ବି ଘରେ ପାତଲା କଥା କହୁଛୁ, କିଏ ଦେଖବା କେତେ ଲୋକ ବଇଛନ୍ ଯେ।
ହଁ, ପହଲା ମାର୍ଶାଣ କଥା କିଏ କହିଲା?
ବାକି ବାଲା ଚା ଖାଇବା ହେଇଯାଉ।
ହେ ଯୋଉ ହନୁମନ୍ତ, ଯୋ ଦୁହି ଲୋକ ମାରି କରି ଅଥା ହେଲେ ମତେ କହିବ, ମୁଇଁ ମାର ଲଢ଼ମି ନ। ପହଲା ତମେ ଆସ ତ ମାର ଲଢ଼ି କରି। ଯା ଲକ୍ଷ୍ମଣ, ଯା।
ରାଧା ଗୁଲଗୁଲା କରିଦେଲ ଆମେ।
ରେ ତାହାର ଲାଗି ଆମର ହନୁମାନ ହିଁ କାଫି ହନ୍। ଜୟ ହନୁମାନ, ଗର୍ଭବତୀ ହବ। ଏ ପତିତ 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 କେନ୍ତା ହେଲା ବୋ, ମରିଗଲ ଯେ?
ଆଜ ଗ୍ଲୁକୋଜ ନି ଦେଇଛ ତାଙ୍କୁ ହରଲିକ୍ସ।
ଗ୍ଲୁକୋଜ ଆମରଟା ଦେଖ, ଆୟୁର୍ବେଦିକ, ଶୁଦ୍ଧ ଆୟୁର୍ବେଦିକ, ଶୁଦ୍ଧ ଆୟୁର୍ବେଦିକ। କେନ୍ତା ହେଲା?
କଥା ଛାଡ଼, ତୋର ମୋର କାଣା ଯେ ଯା।
ହଁ, ଚା ଭଲ ତ ଚା। ମା ମା, ତମେ ଯାଅ, ମୁଇଁ ତମ ସୀତା ମାତାକେ ଛଡ଼େଇକି ନଉଛେ। ବହୁତ ଓଜନ ଅଛନି, ତୁ ରଖିଥା ଏଟା। হ্যাঁ, ତୁଇ କିଛି ନା ଧରି।
ଘରୁ ଛାଡ଼ି ପେଣ୍ଟିଂ ରଖି।
ଭଡ଼ା ନେବୁ? ଭଡ଼ା 10 ଟଙ୍କା ଦେଇନେ ଦେରେ ରହ ତୁମର କେଡ଼ା।
ହଇଲେ ଥଣ୍ଡା ଲାଗୁଛେ।
ଜର ଟିକେ ଆସି ନ। ହେନ୍ତା ନାଇଁ ଦେବ କାଉଣ୍ଟେ ବାଲକୁନା କାମ ଆସି ଝାଡ଼ାଟେ ଲାଗଲା ନ। ଝାଡ଼ା ପେଲେ ମାରଲେ ନୁହେଁ କାମ ଏଇ ତ ବୁଲବୁଲା ନାଇଁ କରେ ଭାୟା ଦେ ଦେ।
ହଁ, ଯିବୁ ଯେ, ମୁଇଁ ନାଇଁ ଛାଡ଼େ ତ ମତେ ନାଇଁ ପିଟେ ସେ ମୁଖିଆ ହେଲେ।
ଧର 500 ଟଙ୍କା ନେ, ମତେ ଛାଡ଼ିଦେବେ, ଝାଡ଼ାଟେ ସିରିୟସ୍ ହେ ପୁରା।
ମୋର ଟିକେ ଦେଖୁଛନ୍ କେ ଦେଖସି।
ଦେଖ ଦେଖବାର ଦେଖ।
ହଁ ରେ, କେହି ନାଇଁ ନ। ହଁ, ଆମର ସୀତା ଯେ।
ସୀତା କେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି है।
ହଁ, ଦେ ଦେ। ଆଉ ନାଇଁ ବୁଝି ତୁଇ, ନାଇଲେ ମତେ ଦେଖିଲା।
ହଁ ନା ଦେଖି।
ସୀତୁ।
ଇବା ସକାଳ 7 ବେଲା ରାବଣ ବଧ କରି ନି ପାରିଲୁ। ଏ ରାବଣ ପତ୍ନୀ ଯଦି ସୀତା କେନି ପକେଇଛୁ, ତୁଇ କେନ୍ ଗଲୁ ରେ?
ଇ ତ ମତେ ଡାକଲା।
ଡାକଲା ଯେ ପଲେଇବୁ। କେନ୍ତା ହେଲା ବୋ?
ଦାଦା, ଭୁଲଟେ ହେଇଯାଇଛି ଯେ। ସେ ରାବଣ କେ ଲାଗଲା ତ ଜୋରସୋର ବୋଲେ 500 ଲେଟ୍ରିନ୍ ଦେଖାମି ବୋଲୁଥିଲି, ବୋଲେ ସେ ଆଉ ନାଇଁ ଭାବି ପାରେ ପହଲା। ବୋଲେ ଟଙ୍କା 500 ଦେଲା ଆଉ ସୀତା କେ ବାଇ ୱାନ୍ ଗେଟ୍ ୱାନ୍ ବୋଲେ କାଁ କାଣା ତ ମୁଇଁ ନାଇଁ ଜାନି। ବୋଲେ ମୁଇଁ ଆନି ଆଇଲି ଆଉ ଦେଇଦେଲି, ରାବଣ କେ ଛାଡ଼ିଦେଲି।
ଛାଡ଼ିଦେଲୁ? ଯଦି ସେଟା ରାମ और ଲାଞ୍ଚ ନେଲୁ ବେ।
ସେଟା ତ ମୁଇଁ ଜାନି ନା ପାରିଲି, ମୁଇଁ ରାମ ପାଇଛେ ବୋଲି ଅଛି ନି। ମୋର ସୋର ହେଲା ପିଇବାର ସୁରତ ଆନି ଅଛି 500 ଟଙ୍କା।
ଆରେ ଏଇ ଦୁନିଆର ରାମ ଯଦି ଲାଚୁଆ ସାଜିଛେ, ଆରେ ଏଇ ଦୁନିଆର ରାମ ଯଦି ଲାଚୁଆ ସାଜିଛେ, କାହାକେ କହିମି ମୁଇଁ? ପାପ ଦୁର୍ନୀତି ବଢି ଚାଲିଥିବା, ରାବଣ ବୁଲବେ ଚେଇଁ ଚେଇଁ, ରାବଣ ବୁଲବେ ଚେଇଁ ଚେଇଁ। ଇହାଦେ ଦୁନିଆରେ ଦୁର୍ନୀତି, ଭ୍ରଷ୍ଟାଚାର, ପାପ ବଢି ଚାଲିଛି। ରକ୍ଷକ କେବଳ ଭକ୍ଷକ ସାଜିଛି।